ନମସ୍କାର ବନ୍ଧୁଗଣ। ଇଳା ଓ ବୁଧଙ୍କ ପୁଅ ହେଉଛନ୍ତି ପୁରୁରବା। ସେ ପୁରୁ ନାମକ ପର୍ବତରେ ଜନ୍ମ ହୋଇଥିଲେ ବୋଲି ତାଙ୍କ ନାମ ରଖାଯାଇଥିଲା ପୁରୁରବା। ରାଜା ସୁଦ୍ୟୁମ୍ନଙ୍କ ଅନ୍ତେ ସେ ରାଜା ହୋଇ ରାଜ୍ୟଭାର ସମ୍ଭାଳିଲେ। ପୁରୁରବା ପ୍ରସିଦ୍ଧ ଚନ୍ଦ୍ରବଂଶର ପ୍ରତିଷ୍ଠାତା। ଦେବରାଜ ଇନ୍ଦ୍ରଙ୍କ ରାଜସଭାର ଅନ୍ୟତମ ସୁନ୍ଦରୀ ଅପସରୀ ହେଉଛନ୍ତି ଉର୍ବଶୀ। ଏକଦା ଋଷି ବିଶ୍ୱାମିତ୍ର ଘୋର ତପସ୍ୟା କରୁଥାନ୍ତି। ବିଶ୍ୱାମିତ୍ର ତପସ୍ୟାରେ କାଳେ ସିଦ୍ଧ ହୋଇ ଇନ୍ଦ୍ରପଦ ହାସଲ କରିବେ, ସେଥିପାଇଁ ତାଙ୍କ ତପସ୍ୟାରେ ବିଘ୍ନ ଘଟାଇବାକୁ ଦେବରାଜ ଇନ୍ଦ୍ର ଆପଣା ରାଜସଭାର ସୁନ୍ଦରୀ ଅପସରା ମେନକା ଓ ଉର୍ବଶୀଙ୍କୁ ମର୍ତ୍ତ୍ୟଲୋକକୁ ପଠାଇଥାନ୍ତି। ଅପ୍ସରୀ ଦୁହେଁ ବାର ବାର ତପସ୍ୟାରେ ବିଘ୍ନ ଘଟାଇବାରୁ ଶେଷରେ ଋଷି ବିଶ୍ୱାମିତ୍ର ଉର୍ବଶୀଙ୍କୁ ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟଲୋକରେ ରହିବା ପାଇଁ ଅଭିଶାପ ଦେଇଦେଲେ। ଋଷିଙ୍କ ଅଭିଶାପରୁ ମୁକ୍ତି କାହିଁ, ଉର୍ବଶୀଙ୍କୁ ସ୍ୱର୍ଗଲୋକ ଛାଡ଼ି ବାଧ୍ୟରେ ମର୍ତ୍ତ୍ୟଲୋକ ଆସିବାକୁ ପଡ଼ିଲା। ମର୍ତ୍ତ୍ୟଲୋକରେ ପହଞ୍ଚିଲା ପରେ ଥରେ ଘନ ଜଙ୍ଗଲରେ ଥିବା ଏକ ସ୍ୱଚ୍ଛ ଝରଣାର ଶୀତଳ ଜଳରେ ଉର୍ବଶୀ ଗାଧାଉଥାନ୍ତି। ସେଇ ଏକା ଜଙ୍ଗଲକୁ ବାରିଧି ଉଦ୍ଦେଶ୍ୟରେ ଆସିଥାନ୍ତି ରାଜା ପୁରୁରବା। ହଠାତ୍ ମନୋରମ ପ୍ରକୃତି ଭିତରେ ଏକ ଜଙ୍ଗଲୀ ଝରଣାର ଶୀତଳ ପାଣିରେ ସ୍ନାନରତା ଜଣେ ସୁନ୍ଦରୀ ଯୁବତୀଙ୍କୁ ଦେଖି ରାଜା ପୁରୁରବା ଅଟକିଗଲେ। ସ୍ନାନରତା ସୁନ୍ଦରୀ ଅପ୍ସରୀର ସୌନ୍ଦର୍ଯ୍ୟରେ ଏକଦମ ମୁଗ୍ଧ ହୋଇଗଲେ ରାଜା। ପ୍ରଥମ ଦେଖାରୁ ହିଁ ସେଇଠି ମନେ ମନେ ଯୁବତୀର ପ୍ରେମରେ ପଡ଼ିଗଲେ ସେ। ପୁରୁରବା ମନେ ମନେ ଭାବିବାକୁ ଲାଗିଲେ, ଏମିତିକା ସୁନ୍ଦରୀକୁ ବିବାହ କଲେ ଜୀବନ ତାଙ୍କର ପୂରି ଉଠନ୍ତା। କିଛି ସମୟ ରାଜା ସେଇଠି ଠିଆ ହେଇ ମନେ ମନେ କେତେ କଣ ଭାବି ଚାଲିଲେ। ବେଶୀ ସମୟ ଆଉ ମନର କଥା ମନ ଭିତରେ ନ ରଖି ପୁରୁରବା ଏଥର ସିଧାସଳଖ ଉର୍ବଶୀଙ୍କ ନିକଟକୁ ଗଲେ ଓ ନିଜର ପରିଚୟ ଦେଇ ବିବାହ କରିବାର ପ୍ରସ୍ତାବ ଦେଲେ। କହିଲେ, ରାଜି ହେଲେ ତାଙ୍କୁ ରାଜପ୍ରାସାଦରେ ରାଣୀ କରି ରଖିବାକୁ ସେ ପ୍ରସ୍ତୁତ। ରାଜା ପୁରୁରବାଙ୍କ ପୌରୁଷ, ଶୌର୍ଯ୍ୟ ଓ ବୀରତ୍ୱ ବି ଉର୍ବଶୀଙ୍କୁ ପସନ୍ଦ ହୋଇସାରିଥିଲା। କିନ୍ତୁ ମର୍ତ୍ତ୍ୟଲୋକର ଜଣେ ମାନବ ରାଜାଙ୍କୁ ବିବାହ କରି ସ୍ୱର୍ଗଲୋକ ଛାଡ଼ି ସବୁଦିନ ପାଇଁ ସେ ବା କେମିତି ରହିପାରିବେ? ପରିସ୍ଥିତି ଓ ପ୍ରସ୍ତାବକୁ ଏଡ଼ାଇ ଦେବାକୁ ସେ ପୁରୁରବାଙ୍କୁ କହିଲେ, ତାଙ୍କର ଏ ବିବାହରେ କୌଣସି ଆପତ୍ତି ନାହିଁ, କିନ୍ତୁ ତାଙ୍କର ମାତ୍ର ଦୁଇଟି ସର୍ତ୍ତ ରହିଛି। ରାଜା ସେ ସର୍ତ୍ତ ଦୁଇଟିକୁ ମାନିନେବା ପାଇଁ ଯଦି କଥା ଦିଅନ୍ତି, ତେବେ ସେ ରାଜାଙ୍କ କଥାରେ ଆଦୌ ଅରାଜି ହେବେନି। କୌତୂହଳରେ ରାଜା ପୁରୁରବା ଉର୍ବଶୀଙ୍କ ଦୁଇଟି ସର୍ତ୍ତ ତେବେ କଣ ବୋଲି ପଚାରିଲେ। ଉର୍ବଶୀ ସ୍ମିତହାସ ସହ କହିଲେ ଯେ ପ୍ରଥମ ସର୍ତ୍ତଟି ହେଲା, ତାଙ୍କର ଗୋଟେ ମେଣ୍ଢା ଛୁଆ ଅଛି, ଅତି ପ୍ରିୟ, ପ୍ରାଣରୁ ବଳି ବୋଲି ଜାଣ। ପୁରୁରବା ସେଇ ମେଣ୍ଢା ଛୁଆଟିକୁ ସବୁବେଳେ ସୁରକ୍ଷା ଦେବା ପାଇଁ କଥା ଦେବେ। ଅନ୍ୟଟି ହେଲା, କେବେ ହେଲେ ବି ପୁରୁରବା ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ତାଙ୍କ ସାମ୍ନାକୁ ଆସିବେନି। ଉର୍ବଶୀଙ୍କର ଧାରଣା ଥିଲା, ତାଙ୍କର ଏମିତି ଅଜବ ସର୍ତ୍ତରେ ପୁରୁରବା କେବେ ବି ରାଜି ହେବେନି। କିଏ ଅବା ରାଜି ହୋଇଥାନ୍ତା? କିନ୍ତୁ ଅପରୂପା ଅପସରୀର ପ୍ରେମରେ ପୁରୁରବା ଏତେ ମାତ୍ରାରେ ଭୋଳ ଥିଲେ ଯେ ଉର୍ବଶୀଙ୍କ ସର୍ତ୍ତରେ ରାଜି ହୋଇଗଲେ। ଦୁଇ କାହିଁକି, ଉର୍ବଶୀଙ୍କ 100 ସର୍ତ୍ତରେ ସେ ହୁଏତ ସେତେବେଳେ ରାଜି ହୋଇଯାଇଥାନ୍ତେ। ପୁରୁରବା ରାଜି ହେଲା ପରେ ଉର୍ବଶୀଙ୍କର ଆଉ ଉପାୟ ବା କଣ ଥିଲା? ବାଧ୍ୟ ହେଇ ସେ ବିବାହ କରି ପୁରୁରବାଙ୍କ ରାଜପ୍ରାସାଦରେ ତାଙ୍କ ରାଣୀ ହେଇ ରହିଲେ। ପୁରୁରବା ଖୁବ୍ ଭଲ ପାଉଥିଲେ ଉର୍ବଶୀଙ୍କୁ। ଉର୍ବଶୀ ବି କିଛି କମ୍ ଭଲ ପାଉନଥିଲେ ସ୍ୱାମୀ ପୁରୁରବାଙ୍କୁ। ପ୍ରେମ ଓ ଭଲ ପାଇବାରେ ଦୁହେଁ ଦୁହିଁଙ୍କୁ ନେଇ ବେଶ ଖୁସି ଥିଲେ। ଖୁସିରେ ଖୁସିରେ ଅତିବାହିତ ହୋଇଯାଉଥିଲା ସମୟ। ସମୟ ଗଡ଼ି ଯାଉଥିଲା ଆଗକୁ। ସେପଟେ ଉର୍ବଶୀଙ୍କର ଏତେ ଦିନ ଧରି ଦେବସଭାରେ ଅନୁପସ୍ଥିତ ରହିବାକୁ ଦେବରାଜ ଇନ୍ଦ୍ର ପସନ୍ଦ କରୁନଥିଲେ। ଦେବସଭାରେ ଗନ୍ଧର୍ବମାନଙ୍କର ସଙ୍ଗୀତ ପରିବେଷଣ ସୁନ୍ଦରୀ ଉର୍ବଶୀଙ୍କ ନୃତ୍ୟ ବିନା ପୂର୍ଣ୍ଣାଙ୍ଗ ହେଉନଥିଲା। ଇନ୍ଦ୍ରଦେବ ଗନ୍ଧର୍ବମାନଙ୍କୁ କହିଲେ, ବହୁଦିନ ହେଇଗଲାଣି, ଏବେ ପୁରୁରବାଙ୍କ ପାଖରୁ ଉର୍ବଶୀଙ୍କୁ କୌଣସି ଉପାୟରେ ସ୍ୱର୍ଗକୁ ଫେରାଇ ଆଣିବାକୁ ହେବ। ଗନ୍ଧର୍ବମାନେ ସେଥିପାଇଁ ଉପାୟମାନ ଚିନ୍ତା କରିବାକୁ ଲାଗିଲେ। ଉପାୟ ବି ମିଳିଗଲା। ଅନେକ ଆଗରୁ ଉର୍ବଶୀ ସ୍ୱୟଂ ନିଜେ ତାଙ୍କ ଫେରିବା ରାସ୍ତାକୁ ପ୍ରସ୍ତୁତ କରି ରଖିଥିଲେ। ଦିନେ ପୁରୁରବା ଓ ଉର୍ବଶୀ ରାତ୍ରକାଳୀନ ରତି କ୍ରୀଡ଼ାରେ ମଗ୍ନ ଥାନ୍ତି। ଠିକ୍ ସେତିକିବେଳେ ବିଶ୍ୱବସୁ ନାମକ ଗନ୍ଧର୍ବ ଅନ୍ୟ କିଛି ଗନ୍ଧର୍ବଙ୍କୁ ସାଙ୍ଗରେ ଧରି ପୁରୁରବା ଓ ଉର୍ବଶୀଙ୍କ ପଲଙ୍କ ଗୋଡ଼ରେ ବନ୍ଧା ମେଣ୍ଢା ଛୁଆକୁ ଚୋରି କରିନେବାକୁ ବାହାରିଲେ। ରାତିର ଅନ୍ଧାରରେ ଅଚିହ୍ନା କେହି ତାକୁ ଜୋର କରି ଧରି ନେଇଯିବାରୁ ମେଣ୍ଢା ଛୁଆଟି ହଠାତ୍ ତରକିଗଲା। ତରକି ଯିବାରୁ ଭୟରେ ବିକଳରେ ରଡ଼ିକଲା। ଉର୍ବଶୀ ଜାଣିଲେ ତାଙ୍କ ପାଳିତ ପ୍ରିୟ ମେଣ୍ଢା ଛୁଆକୁ କେହି ଜଣେ ହୁଏତ ଚୋରି କରୁଛି। ତେଣୁ ସେ ପୁରୁରବାଙ୍କୁ କହିଲେ, ରାଜା, ତୁମେ ଦିନେ ମୋତେ କଥା ଦେଇଥିଲ ମୋ ମେଣ୍ଢାକୁ ସୁରକ୍ଷା ଦେବ। ଏବେ କିଏ ସବୁ ଆସି ମୋ ମେଣ୍ଢା ଛୁଆକୁ ଆମ ପଲଙ୍କ ତଳୁ ଚୋରି କରି ନେଇଗଲେଣି। ତାକୁ ଯେମିତି ହେଲେ ରକ୍ଷା କର। ଉର୍ବଶୀଙ୍କ ସହ ରତିକ୍ରୀଡ଼ା କରୁଥିବା ପୁରୁରବା ସେତେବେଳକୁ ସମ୍ପୂର୍ଣ୍ଣ ନଗ୍ନ ହେଇ ବିଛଣାରେ ଥାଆନ୍ତି। ଉର୍ବଶୀଙ୍କ କଥାରେ ମେଣ୍ଢା ଚୋରଙ୍କ ପଛରେ ତରତରରେ ଧାଇଁଲା ବେଳକୁ ପୂର୍ବ ଯୋଜନା ମୁତାବକ ହଠାତ୍ ଇନ୍ଦ୍ରଦେବ ସେ ସ୍ଥାନକୁ ବିଜୁଳି ଆଲୋକରେ ଆଲୋକିତ କରିଦେଲେ। ଆଲୋକର ଛିଟାରେ ସମ୍ପୂର୍ଣ୍ଣ ନଗ୍ନ ପୁରୁରବାଙ୍କୁ ଉର୍ବଶୀ ଏବେ ଦେଖିଦେଲେ। ପ୍ରଥମ ଥର ପାଇଁ ନିର୍ବସ୍ତ୍ର ପୁରୁରବାଙ୍କୁ ଦେଖିନେଲେ ସେ। ଗନ୍ଧର୍ବମାନଙ୍କଠାରୁ ମେଣ୍ଢା ଛୁଆକୁ ପୁରୁରବା ରକ୍ଷା କରି ପ୍ରଥମ ସର୍ତ୍ତ ସିନା ସମ୍ଭାଳି ନେଲେ, କିନ୍ତୁ ଅନ୍ୟ ସର୍ତ୍ତଟିକୁ ସିଧାସଳଖ ହାରିଗଲେ। ସ୍ୱର୍ଗର ଅପ୍ସରୀ ଓ ଜଣେ ମର୍ତ୍ତ୍ୟ ଲୋକର ରାଜାଙ୍କ ମିଳନ ଓ ବିଚ୍ଛେଦର କାହାଣୀ। ଉର୍ବଶୀ କହିଲେ, ରାଜା, ଆପଣ କଥା ଦେଇଥିଲେ ଯେ ମୋ ଆଗରେ କେବେ ବି ସମ୍ପୂର୍ଣ୍ଣ ଭାବରେ ଲଙ୍ଗଳା ହେବେନି। ଏବେ ଆପଣ ଆପଣଙ୍କ କଥା ରକ୍ଷା କରିପାରିଲେନି। ମୁଁ ତେଣୁ ଚାଲିଲି। ପୁରୁରବାଙ୍କ ଶତ ଅନୁରୋଧ ପରେ ବି ଉର୍ବଶୀ ଆଉ ମୁହୂର୍ତ୍ତଟେ ବି ରହିଲେନି। ତାଙ୍କୁ ଯଥାଶୀଘ୍ର ଇନ୍ଦ୍ରଲୋକକୁ ଫେରିବାର ଥିଲା। ଉର୍ବଶୀଙ୍କ କଥାରେ ପୁରୁରବାଙ୍କ ଉପରେ ଯେମିତି ବିଶାଳ ପାହାଡ଼ ଗୋଟେ ଧସେଇ ପଡ଼ିଲା। ଉର୍ବଶୀ ଦେବସଭାକୁ ଚାଲିଗଲେ। ପ୍ରାଣପ୍ରିୟା ପତ୍ନୀ ଏପରି ଆକସ୍ମିକ ଭାବରେ ତାଙ୍କୁ ଛାଡ଼ି ଚାଲିଗଲା ପରେ ପୁରୁରବା ଏକବାର ଭାଙ୍ଗି ପଡ଼ିଲେ। ଆଉ କୋଉ କାମରେ ତାଙ୍କର ମନ ଲାଗିଲାନି। ରାଜପ୍ରାସାଦ, ସିଂହାସନ ଓ ବିଷୟ ସୁଖ ସବୁ କିଛି ତୁଚ୍ଛ ଲାଗିଲା ତାଙ୍କୁ। ଘରଦ୍ୱାର ଛାଡ଼ି ସେ ବିରହ ପୀଡ଼ିତ ହୋଇ ବଣ ଜଙ୍ଗଲ ଓ ପାହାଡ଼ ସବୁଠି ବୁଲି ବୁଲି କେବଳ ଉର୍ବଶୀଙ୍କୁ ଖୋଜିବାକୁ ଲାଗିଲେ। ଏମିତି ବୁଲୁ ବୁଲୁ ଦିନେ ଗୋଟେ ନିରୋଳା ନିକାଞ୍ଚନ ହ୍ରଦରେ ଦେଖିଲେ ଗୋଟେ ଏକୁଟିଆ ହଂସ ପହଁରୁଛି। ସେ ଜାଣିପାରିଲେ ସେ ହଂସଟି ଆଉ କେହି ନୁହଁ, ତାଙ୍କ ପ୍ରାଣପ୍ରିୟା ଉର୍ବଶୀ। ଏତେଦିନ ପରେ ଉର୍ବଶୀଙ୍କୁ ପାଖରେ ପାଇ ପୁରୁରବାଙ୍କ ଖୁସି କହିଲେ ନ ସରେ। ତାପରେ ସେ ବଡ଼ ବିକଳ ହୋଇ ଉର୍ବଶୀଙ୍କୁ ଏଥର ଘରକୁ ଫେରିଆସି ତାଙ୍କ ସହ ରହିବାକୁ ଅନୁରୋଧ କରିବାକୁ ଲାଗିଲେ। ଉର୍ବଶୀ ରାଜା ପୁରୁରବାଙ୍କୁ ଭୁଲି ନଥିଲେ। ରାଜାଙ୍କ ପ୍ରତି ଥିବା ଅନୁରାଗ ସରିଯାଇ ନଥିଲା। ଉର୍ବଶୀ ଏଥର ରାଜା ପୁରୁରବାଙ୍କୁ ବୁଝାଇ କହିଲେ ଯେ ନା ନା, ସେ କଥା ଆଉ ଏବେ ସମ୍ଭବ ନୁହେଁ। କିନ୍ତୁ ପୁରୁରବାଙ୍କୁ ସେ ଗୋଟେ ଖୁସି ଖବର ମଧ୍ୟ ଦେଲେ। କହିଲେ ସେ ଏବେ ରାଜାଙ୍କ ଔରସରୁ ଗର୍ଭବତୀ। ତେବେ ପୁରୁରବା ଯଦି ତାଙ୍କୁ ଭେଟିବାକୁ ଏତେ ବ୍ୟାକୁଳ, ତେବେ ଠିକ୍ ବର୍ଷେ ପରେ ସେ ଏଇଠିକୁ ଆସି ତାଙ୍କୁ ଓ ତାଙ୍କ ସନ୍ତାନକୁ ଭେଟିପାରିବେ। ସେଇଦିନ ରାତିଟା ସେମାନେ ସେଇଠି ଏକାନ୍ତରେ ଏକାଠି ସମୟ ବିତାଇ ପାରିବେ। ତାପରେ ପୁରୁରବା ପୁରା ବର୍ଷର ଦିନ ମାସ ଗଣି ଗଣି ସେ ଦିନକୁ ଅପେକ୍ଷା କରିବାକୁ ଲାଗିଲେ। କଥା ଅନୁସାରେ ଠିକ୍ ବର୍ଷେ ପରେ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଦୁହିଁଙ୍କର ଆଉଥରେ ଦେଖାହେଲା। ସେଦିନ ରାଜା ପୁରୁରବାଙ୍କ ହାତରେ ଉର୍ବଶୀ ଟେକିଦେଲେ ସେମାନଙ୍କ ପ୍ରଥମ ସନ୍ତାନକୁ। ବର୍ଷକୁ ଥରେ ମାତ୍ର ଗୋଟେ ରାତି ପାଇଁ ଉର୍ବଶୀଙ୍କ ସହ ପୁରୁରବାଙ୍କର ପ୍ରେମପୂର୍ଣ୍ଣ ମିଳନ ହେଉଥିଲା। ପ୍ରତିବର୍ଷ ଉର୍ବଶୀ ମଧ୍ୟ ପୁରୁରବାଙ୍କୁ ଗୋଟିଏ ଗୋଟିଏ କରି ପୁତ୍ର ସନ୍ତାନ ଉପହାର ଦେଉଥିଲେ। ଏମିତି ପୁରୁରବା ଓ ଉର୍ବଶୀଙ୍କର ମିଳନରୁ 6 ବର୍ଷରେ 6ଟି ପୁତ୍ର ସନ୍ତାନ ଜନ୍ମ ହେଲେ। ସେମାନଙ୍କ ନାମ ରଖାହେଲା ଆୟୁଷ, ଅମାବାସୁ, ବିଶ୍ୱାୟୁ, ଶ୍ରୁତାୟୁ, ଦୃଢ଼ାୟୁ ଓ ଶତାୟୁ। 6ଟି ପିଲାଙ୍କର ଜନ୍ମ ପରେ ଉର୍ବଶୀ ଥରେ ପୁରୁରବାଙ୍କୁ କହିଲେ, ଏମିତି ବର୍ଷକୁ ଥରେ ମାତ୍ର ଦେଖାହେବା ଅପେକ୍ଷା ସବୁଦିନ ଦେଖାହେବାର ଉପାୟ ପାଇଁ ପୁରୁରବାଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ତାର ଉପାୟ ବି ରାଜାଙ୍କୁ ଉର୍ବଶୀ ବତେଇ ଦେଲେ। ପୁରୁରବା ଯଦି ନିଷ୍ଠାପର ଭାବରେ ତପସ୍ୟା କରି ନିଜକୁ ଜଣେ ଗନ୍ଧର୍ବ କରିପାରିବେ, ତେବେ ଆଉ କିଛି ଅସୁବିଧା ରହିବନି। ଉର୍ବଶୀଙ୍କ କଥା ମାନି ପୁରୁରବା ସେଇଆ ହିଁ କଲେ। କାରଣ ସେ ଉର୍ବଶୀଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ଅଲଗା ରହିବାକୁ ଚାହୁଁନଥିଲେ କି ରହି ବି ପାରୁନଥିଲେ। ଶେଷରେ ଦିନେ ପୁରୁରବା ନିଜ ରାଜ୍ୟର ସମସ୍ତ ଶାସନଭାର ଆପଣା ସନ୍ତାନମାନଙ୍କ ହାତରେ ସମର୍ପି ଦେଇ ତପସ୍ୟା କରିବାକୁ ଅରଣ୍ୟକୁ ବାହାରିଗଲେ। ଅନେକ ଜପ ତପ ଓ ନିଷ୍ଠାପର ତପସ୍ୟା ପରେ ଶେଷରେ ଦିନେ ଦେବତାମାନଙ୍କ ଆଶୀର୍ବାଦରେ ଗନ୍ଧର୍ବ ହୋଇ ଦେବସଭାରେ ପହଞ୍ଚିଲେ ଓ ସେଇଠି ପ୍ରାଣପ୍ରିୟା ଉର୍ବଶୀଙ୍କୁ ଭେଟିଲେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।